ପଡ଼ିବି।
ତା ମାନେ ସେ ଏମଜେ ଆଉ କରଣ ଗୋଟେ ଥାଳିରେ ଖାଉଛନ୍ତି?
ହେଇପାରେ ଖାଉଥିବେ, ନ ବି ହେଇପାରେ। ଆରେ ସେମିତିରେ ଏମଜେ ଆମ ବୋର୍ଡ ମେମ୍ବର ଆମ କଷ୍ଟମରକୁ ଧମକଉଛି, ବାହାଘର ଖବରଟା ପାଇଁ କରଣକୁ ବି ଧମକେଇବାକୁ ଆସିଥିବ।
ତମ କଥା ବି ହେଇପାରେ। ଆଚ୍ଛା, ଆମେ ଜାଣିବା କେମିତି?
ଜାଣିବାକୁ ତ ପଡ଼ିବ ନା।
ଗୋଟେ କାମ କର, ତମେ ଡିଅ।
ହଁ, କୋଉଠିକି ଡେଇଁବି?
ପାଚେରୀ, ପାଚେରୀ ସେପଟକୁ, ଆଉ କୋଉଠି?
ଏଇଟା?
ହଁ, ପାଚେରୀ ସେପଟକୁ ଡେଇଁକି ଯାଅ, ଖବର ନେଇକି ଆସ, ଯାଅ ଜଲ୍ଦି ଯାଅ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ କ'ଣଟା ପିନ୍ଧିଛି ତୁ ଦେଖିପାରୁନୁ? ଏକୁ ପିନ୍ଧି କେମିତି ଡେଇଁବି ଆକୁ? ତୋ ମୁଣ୍ଡକୁ ସିଧା ସଳଖ କିଛି ବୁଦ୍ଧି ଜୁଟେନି ନା କ'ଣ?
ହଁ, ଆସୁଛି ସିଧାସଳଖ ବୁଦ୍ଧି। ଗୋଟେ କାମ କର, ସେ ଦରୱାନ ପାଖକୁ ଯାଅ, ହେଲା? ତାକୁ ପଚାର ତମ ଘରକୁ ଏମଜେ କ'ଣ ପାଇଁ ଆସିଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ସେ ତୁମକୁ ବସେଇବ, ଚୌକିରେ ବସେଇକି ଆଦର ସମ୍ମାନ କରି ଚାହା ପିଇକି ସବୁ କଥା କହିଦେବ, ହେଲା?
ତୁ ଯଦି ଏତେ ତରତର ହଉଛୁ ତାହେଲେ ନିଜେ ପଳଉନୁ, ଯା।
କ'ଣ ମୁଁ ଯିବି? ମୁଁ କେମିତି ସ୍ୱାମୀଟା କହିଲ, ସ୍ତ୍ରୀକୁ ଶତ୍ରୁର ଗଡ଼ ଭିତରକୁ ପଠଉଛ ନା?
ଏବେ କିଏ କାର ସ୍ୱାମୀ, କିଏ କାର ସ୍ତ୍ରୀ? ମୁଁ ହଉଛି ସ୍ତ୍ରୀ ଆଉ ତୁ ହଉଛୁ ସ୍ୱାମୀ, ବୁଝିଲୁ? ଏଇଟା ସ୍ୱାମୀମାନଙ୍କର ସେକେଣ୍ଡ ଷ୍ଟ୍ରଗଲ। ତୋର ଦିଟା କେସ୍ ଥିଲା, ମୋର ଦିଟା କେସ୍ ସମାନ ହେଇଗଲା, ବୁଝିପାରିଲୁ ସ୍ୱାମୀ?
ଏସବୁ କ'ଣ? କ'ଣ ଏସବୁ?
ହଁ, ମୁଁ ବି ରିଙ୍କୁ ଭାଇକି ପଚାରିଲି ଯେ ରିଙ୍କୁ ଭାଇ, ଏସବୁ ଆଜି କ'ଣ? ଏସବୁ ତ 4 ଦିନ ପରେ ହେବା କଥା ନା?
ପାୟଲ, ପାୟଲ, ଏସବୁ ହେଉଛି ଚୋର ପଇସାର ଖେଳ। ମିଛଟାରେ ଆସିକି ପୋଲିସ ତମକୁ ବାନ୍ଧିବ ନା? ଆଉ ତମେ କ'ଣ ଚାହୁଁଛ ଆମ ବାହାଘରଟା ଏସବୁ ଚୋର ପଇସାରେ ହଉ? ହଁ, ଗୋଟେ କାମ କର, ଏସବୁ ତକ କାଢ଼ିଦିଅ। ହଁ, କାଢ଼ିଦିଅ।
ଚୋରି ପଇସାରେ ତ ବହୁତ କିଛି କିଣା ହେଇଛି।
ବହୁତ କିଛି ମାନେ?
ମାନେ ଯେମିତିକି ତମର ଏଇ ସାର୍ଟଟା, ଏଇଟାକୁ ବି କାଢ଼ିଦେବି।
ନା।
ଗୁଡ୍ ନାଇଟ୍ ମୋ ଭାବି ସ୍ୱାମୀ।
ମୁଁ ଏତେ ଶୀଘ୍ର ସହି ଦେଇପାରିବିନି। ମୁଁ ଆଉ ଗୋଟେ ଋଷିରଥ ହବାକୁ ଚାହୁଁନି। ପ୍ରଭୁ, ମୋତେ ବଞ୍ଚାଅ।
ମିଲି, ଏ ବାଇଣୀ, କୁଆଡ଼େ ଗଲୁ ତୁ? ଏ ମିଲି!
ଆରେ ଚୁପ୍ ରୁହ।
ଏ ବାଇଣୀ, ତୁ କୁଆଡ଼େ ଗଲୁ?
ଚୁପ୍ ରୁହ, ଚୁପ୍ ଚୁପ୍, ମତେ କ'ଣ ଧରା ପକେଇବ? ଚୁପ୍ ଚୁପ୍।
ତୁ କୋଉଠି? ଆଁ?
ଏଇଠି।
ତୁ ସେଠି? ସେଠି କେମିତି ଗଲୁ?
ହଁ, ମୁଁ କ'ଣ ତମ ଭଳିଆ ବହି ପଢି ପଢି ବୁଢୀ ହେଇଛି ନା କ'ଣ? ମୁଁ ଗଛ ଚଢ଼ା ଜାଣିଛି, ନଈରେ ପହଁରିବା ଜାଣିଛି, ବାଡ଼ରେ ଡେଇଁବା ସେଇଟା ବି ଶିଖିଛି, ସବୁ ଶିଖିଛି। ଏଠି ନା ତମର ସେ ଯୋଉ MBA ସେଟା ଜମା କାମ ଦେବନି। ମୁଁ ଯାହା ସବୁ ଶିଖିଛି ସେଇଟା କାମ ଦେବ।
ଏ ମିଲି, ଏଇ ଏ ମିଲି।
ଗୋପା ହେଉଛି ଏ ଦୁନିଆର ପ୍ରଥମ ମା ଯିଏକି ତା ଝିଅର ଜୀବନ ନଷ୍ଟ କରିବା ସାଙ୍ଗେ ସାଙ୍ଗେ ତା ନିଜ ଜୀବନ ବି ନଷ୍ଟ କରି ଚାଲିଛି। ଗୋପା ମୋ ପ୍ଲାନ୍କୁ ପୁରା ସହଜ କରିଦେଲା। କାଲି ଏନଗେଜମେଣ୍ଟ ସରିବା ପରେ ଗୋପା ଯାଇ ଜାନକୀକୁ ତା ସମ୍ପତ୍ତିର ଭାଗ ମାଗିବ। ସେ ଘରେ ଆଉ ଜଣେ ଅଛି, ସେ ନାଗୁଣଟାର ନାଁଟା କ'ଣ?
ବିଶାଖା।
ରାଇଟ୍, ବିଶାଖା। ବିଶାଖା ବି ଯାଇକି ଜାନକୀକୁ ତା ସମ୍ପତ୍ତିର ଭାଗ ମାଗିବ। ଆଉ ଠିକ୍ ସେତିକି ବେଳେ ମୁଁ ମୋର ମାଷ୍ଟର ଷ୍ଟ୍ରୋକ୍ ଖେଳିବି ରଥ ପରିବାର ଉପରେ। ଏଇଟା ହେଉଛି ମୋର ସର୍ଜିକାଲ ଷ୍ଟ୍ରାଇକ୍।
ବସ୍, ଜାନକୀ ରଥ ଯଦି ଭାଗ ଦେବା ପାଇଁ ମନା କରିଦେଲା?
ସେଥିପାଇଁ ମିଲି ଅଛି ନା, ଘରର ଲକ୍ଷ୍ମୀ, ଗୃହଲକ୍ଷ୍ମୀ, ସେ ଯାଇକି ଜାନକୀ ପାଦ ତଳେ ପଡ଼ିଯିବ ଆଉ କହିବ, ଜେଜେମା, ଜେଜେମା ସମ୍ପତ୍ତି ସେମାନଙ୍କୁ ଦେଇଦିଅନ୍ତୁ, ନହେଲେ ଘର ଭାଙ୍ଗିଯିବ।
କଥା ଗୁଡ଼ାକ ବୁଝି ହଉନି ସିନା, କିନ୍ତୁ ସ୍ୱରଟା ଚିହ୍ନା ଚିହ୍ନା ଲାଗୁଛି।
ମିଲି, ମିଲି।
ତମେ କ'ଣ କରୁଛ?
ଆବେ ମୁଁ କ'ଣ ଖାଲିଟାରେ ଆସିଥିଲି? ମୁଁ ଟିକେ ତ ସାହାଯ୍ୟ କରିବା ପାଇଁ ଆସିଥିଲି, ଦେଖିଲା ବେଳକୁ ଲଟକି ଗଲି।
କୋଉଠି ଲାଗିଛି?
ଏଇ, ଏଠି କ'ଣ କରୁଛୁ ତୁ? ମତେ ରୋଲ ଦେଖାନା। ଉଠିଲୁ, ଉଠ ଉଠ କହୁଛି। ତୁ ଏଠି କ'ଣ କରୁଛୁ?
ଶୋଇଛି ପରା।
ଏତେ ବଡ଼ ପାଟି କାହିଁ କରୁଛୁ?
ବଡ଼ ପାଟି କରିବା ମୋ ରକ୍ତରେ ଅଛି। ଏ ଘରେ ସମସ୍ତେ ବଡ଼ ପାଟି କରନ୍ତି, ମୁଁ ବି କରିବି। Any problem?
Yes, problem. ତୋ ଦେହରେ ରଥ ପରିବାରର ରକ୍ତ ନାହିଁ।
କାହିଁକି ନା ଯେତେବେଳେ ପାପା ଆଉ ନିତା ଏକାଠି ଥିଲେ, ସେତେବେଳେ କଣ ତମେ ତାଙ୍କ ପାଖରେ ଥିଲ ନା ମୁଁ ଯୋଉଠି ଜନ୍ମ ହୋଇଥିଲି ସେଇଠି ଥିଲ?
ମୁଁ ଏତେ କଥା ଜାଣିନି। ତୁ ଏଠି ଶୋଇପାରିବୁନି।
କାହିଁକି?
ଏଇଟା ମୋ ବେଡ୍।
ତମ ପାଇଁ ବହୁତ ବଡ଼, ହେଲେ ମନଟା ଏତିକି ଛୋଟ।
କ'ଣ କହିଲୁ?
ଏ ବୁଢ଼ୀ କି ଭଲ ଶୁଭା ଯାଉନି କି? ସବୁବେଳେ କଣ କହିଲୁ କଣ କହିଲୁ ଖାଲି ହଉଛି।
ଏଇ, ପୁଣି ମତେ ବୁଢ଼ୀ ବୋଲି କହିଲୁ? ଭଦ୍ରାମୀର ସହିତ କଥା କହିବୁ ବୋଲି କହିଥିଲି ନା? ବଡ଼ମାନଙ୍କୁ ନାଁ ଧରିକି ଡାକିବୁନି।
ମୁଁ ତୁମକୁ ଜେଜେମା ବୋଲି ଡାକିବି କି?
ତୁ ଯା, ଅନ୍ୟ କୋଉଠି ଶୋଇବୁ।
ବସ୍, ଏମାନଙ୍କ ସାମ୍ନାରେ ଆମ ପ୍ଲାନ୍ର ଡିସକ୍ଲୋଜ୍ କଲେ କାହିଁକି? ଯଦି ଏମାନେ କିଛି ଫାଇଦା ଉଠେଇବା କଥା ଭାବନ୍ତି?
ଯେଉଁମାନେ ମୋ ପାଖରେ କାମ କରୁଛନ୍ତି ସେମାନେ ମୋ ପାୱାର ବିଷୟରେ ଜାଣିବା ଦରକାର। ତାହେଲେ ତ ଯାଇ ସେମାନେ ବୁଝିପାରିବେ ଯେ ମୁଁ କେତେ ବିପଜ୍ଜନକ, କେତେ ଖତରନାକ। ତାପରେ ମୋ ପ୍ଲାନ୍ ଉପରୁ ଫାଇଦା ଉଠାଇବା କଥା ସେମାନେ ଭୁଲରେ ବି ଭାବିବେନି। ଖାଲି ସେଇ ଉଦ୍ଦେଶ୍ୟ ପାଇଁ ମୁଁ ଏଠିକି ଆସିଥିଲି। ଏନଗେଜମେଣ୍ଟ ଯିବା ପୂର୍ବରୁ ମୁଁ ସେମାନଙ୍କୁ ଜଣେଇ ଦେବାକୁ ଚାହୁଁଥିଲି, ସେମାନଙ୍କୁ ବୁଝେଇ ଦେବାକୁ ଚାହୁଁଥିଲି।
ତମେ ଡେଇଁ ପଡ଼, ମୁଁ ଧରୁଛି।
ହଁ।
ହଁ।
ଧରିବୁଟି ସତରେ?
ହଁ ପୁରା।
ସେ ଖସିଗଲା ହେଲା। ଏମିତି ପୁରା ହୁଏ, ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନଙ୍କ ହାତରୁ ସବୁବେଳେ ସୁଯୋଗ ଖସିଯାଏ। ଏଇଟା ହେଲା ଆମର ଷ୍ଟ୍ରଗଲ ନମ୍ବର 3।
ତୁ ମୋତେ ଧରିପାରିଲୁନି, ମୁଁ ପଡ଼ିଲି ମୋ ଉପରୁ କ'ଣ? ମୁଁ କ'ଣ କଲି ଏଥିରେ?
ଡ୍ୟାଡ୍, ମତେ ଏସବୁ ଭଲ ଲାଗୁନି, ଏ ବାହାଘର ବନ୍ଦ କର।
ଠିକ୍, ମତେ ବି ଲାଗୁନି, କିନ୍ତୁ କିଛି କରିପାରିବାନି।
ଆରେ ତାଙ୍କ ପ୍ରଫିଟ୍ ପାଇଁ ମୁଁ କ'ଣ ପାଇଁ ବଳି ପଡ଼ିବି ଯେ?
ଦେଖ, କାନ୍ଥ ବାଡ଼ରେ ବି କାନ ଅଛି।
ହଁ ସାର୍, ଠିକ୍ କହିଛନ୍ତି। ଏମାନେ ପାଚେରୀ ଡେଇଁକିରି ଭିତରକୁ ପଶି ଆସିଛନ୍ତି।
କିଏ ତମମାନେ? ଏତେ ରାତିରେ ପାଚେରୀ ଡେଇଁକି ଆସିବାର ମାନେ?
ଆମେ ଆପଣଙ୍କର ଶୁଭଚିନ୍ତକ, ହିତାକାଂକ୍ଷୀ।
ଆମର ହିତ ଦରକାର ନାହିଁ, ଯା ଏଠୁ।
ମିଲି, ଏଠି କାହିଁ ଦାନ୍ତ ଗଳିଲା ଭଳିଆ ଲାଗୁନି।
ନା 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 ନା, ଏମାନେ ଭାରି ଭଲ ଲୋକ ମ।
ନାଇଁ, ଆମେ ବହୁତ ଖରାପ ଲୋକ, ତମେ ଏବେ ଯାଇପାର।
ଆମେ ଏଠିକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ, ସାହାଯ୍ୟ ନ କରିକି ଆମେ ଏଠୁ ଯିବୁନୁ ନା।
କ'ଣ ଜବରଦସ୍ତି? ମୁଁ ମନା କଲି ପରା। ତୁ ଗେଟ୍ ପାଖକୁ ଯା, ଗେଟ୍ ପାଖକୁ।
ଆଜିକାଲି ଲୋକମାନଙ୍କୁ ମାଗିଲେ ବି ସାହାଯ୍ୟ ମିଳୁନି। ଆମେ ଏତେ କଷ୍ଟ କରିକି ଏତେ ରାତିରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ, ଆପଣଙ୍କୁ ଘରେ ବସିକି ସାହାଯ୍ୟ ମିଳୁଛି, ତାପରେ ବି ଆପଣମାନେ ମନା କରୁଛନ୍ତି।
ତମେ ଆମକୁ କୋଉ ପ୍ରକାର ସାହାଯ୍ୟ କରିପାରିବ?
ଦାନ୍ତ ଗଳୁଛି।
ଇଏ ଆପଣଙ୍କ ପୁଅଟି ବହୁତ ଭଲ, ଭଲ ଭଲ, କିନ୍ତୁ ଆପଣ ତା ପାଇଁ ଯୋଉ ଝିଅଟି ଠିକ୍ କରିଛନ୍ତି ସିଏ ନା, ପାୟଲଙ୍କ ନାଁରେ ଖରାପ କଥା କହିହେବନି।
ସିଏ କ'ଣ?
ସେ ଝିଅର ଭାଇ ବହୁତ ଖରାପ।
ଏଇଠି ଟିକେ ଶୁଣୁଛ? ମତେ ଆ ଭିତରେ କାହିଁକି ବସଉଛୁ?
ବ୍ୟସ୍ତ ହୁଅନି, ଖାଲି ତମେ ନୁହେଁ, ରଥ ପରିବାରର ସମସ୍ତଙ୍କୁ ମୁଖା ଖୋଲିବି।
ମୁଖା ଖୋଲିବୁ ମାନେ ଆମେ କ'ଣ କରୁଛୁ କି?
ଆକ୍ଚୁଆଲି କଥା କ'ଣ କି, ଆମେ ହେଲୁ ରଥ ପରିବାରର ପଡ଼ୋଶୀ, ସେଇଥିପାଇଁ ମୋ ସ୍ତ୍ରୀ ସେମାନଙ୍କ ବିଷୟରେ କହିବା ପାଇଁ ମନା କରୁଛନ୍ତି। ଆପଣ ତ ଜାଣିଥିବେ ନା ଯେ ସ୍ତ୍ରୀମାନଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେବା ଉଚିତ ନୁହେଁ। ସେ ବୁଝିପାରୁନାହାନ୍ତି ଯେ ମୁଁ ତାଙ୍କରି ପାଇଁ ହିଁ ଏଠିକି ଆସିଛି।
ତମେ ତ କହିଲ ଆମ ପାଇଁ ଆସିଛ ବୋଲି।
2 in 1, 2 in 1। ଆପଣ ତ ଜାଣିଥିବେ ତାଙ୍କ ପୁଅ
କିଏ, ଋଷି ରଥ?
ଠିକ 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 ଜାଣିଛ। ସିଏ ମୋ ସ୍ତ୍ରୀଙ୍କୁ ଲାଇନ୍ ମାରୁଛନ୍ତି।
ମୁଁ ମୋ ନିଜକୁ କେମିତି ଲାଇନ୍ ମାରିବି?
ଓ ଧନ, ଏଠି ତମେ ତମେ ନୁହେଁ କି ମୁଁ ମୁଁ ନୁହେଁ, କାହିଁ ଏମିତି ହଉଛ? ବୁଝୁନ ତମେ।
ମୁଁ ମୁଁ ନୁହେଁ ଯେ, ହେଲେ ଏକଥା ଯେତେବେଳେ ସେମାନେ ଜାଣିବେ ମୋ ଇଜ୍ଜତଟା ଯିବ ନା ନାହିଁ?
ବାବା, ଏମାନେ କ'ଣ ଆମ ଭାଇ ବନ୍ଧୁ କୁଟୁମ୍ବ? ହଁ, ସେମାନେ ଜାଣିଲେ ଜାଣନ୍ତୁ, ଆମର କ'ଣ ଯାଉଛି ସେଥିରେ?
ହଁ।
ମୁଁ କ'ଣ କହୁଥିଲି, ତାଙ୍କ ପୁଅ।
ବାସ୍ ଏଇ କଥା ନା ଆଉ କିଛି ଚୁଗଲି କରିବ?
ପୁଅ ବିଷୟରେ ତ ଶୁଣିଲେ, ଏବେ ବାପା ବିଷୟରେ ଶୁଣନ୍ତୁ।
ସିଏ ବି କ'ଣ ତମ ସ୍ତ୍ରୀକୁ ଲାଇନ୍ ମାରୁଛନ୍ତି?
ନାଇଁ, ମାନେ ତାଙ୍କର ବହୁତ ଗୁଣ୍ଡା ବଦମାସ ମାନଙ୍କ ସହିତ ସମ୍ପର୍କ ଅଛି।
ରଥ ଫ୍ୟାମିଲିଟାକୁ ଇଏ ଆଜି ପୁରା ବୁଡ଼େଇ ଦବ।
ଆଚ୍ଛା, ଆପଣମାନେ ବୁଝିଗଲେ ତ ନା ଆଉ ମୁଁ କିଛି?
ସବୁ ବୁଝିଗଲୁ।
ସତରେ ତମେ ଆମର ଶୁଭାକାଂକ୍ଷୀ। ୟା ପରେ ଆମେ ଆଉ ସେ ଘରେ ବନ୍ଧୁ ବାନ୍ଧିବାକୁ ଚାହୁଁନୁ।
ତମେ ଆମ ପାଇଁ ଏତେ ପରିଶ୍ରମ କଲ, ତେଣୁ ମୁଁ ତୁମ ପାଇଁ କିଛି କରିବାକୁ ଚାହୁଁଛି।
ନା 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 ନା, କିଛି ଦରକାର ନାହିଁ, ସେଇଟା ଆମ କର୍ତ୍ତବ୍ୟ ଥିଲା। ଆପଣ ବ୍ୟସ୍ତ।
ଆମର ବି କିଛି କର୍ତ୍ତବ୍ୟ ଅଛି, ତମକୁ ନେଇ ବାହାରେ ଛାଡ଼ି ଦେଇ ଆସିବା। ତମେ ଯିବ ନା ଆମେ ବାପ ପୁଅ ଦୁଇ ଜଣ ଟେକି ନେଇ ନେଇ ବାହାରେ ଛାଡ଼ି ଦେଇ ଆସିବୁ?
ମୋ କଥା ଟିକେ ଶୁଣନ୍ତୁ, ମାନେ।
Hello hello, police station. Police ଆସିଲେ ଆମେ ପଶିବା, ଏମଜେ ମର୍ଡର କରିଦବ ଗଧ କୋଉଠିକାର।
ଯାହା ହେଇଛି ଭଲ ହେଇଛି, ଭଲ ସେ ମଜା ଚାଖିଛି। ରାତି ସାରା ଆଉ ଶୋଇପାରିବନି ଦେଖିବୁ।
ଲାଭ କ'ଣ ହେଲା? ଯାହା ହବା କଥା ତ ହେଲାନି ନା। ପାୟଲକୁ ତ ଆମେ ବଞ୍ଚେଇ ପାରିଲେନି।
କାଲି ଯାକେ ସମୟ ଅଛି ବା, କାହିଁ ବ୍ୟସ୍ତ ହଉଛୁ? ଯାହାର କେହି ନାହାନ୍ତି ତାର ଉପରବାଲା ଅଛି। କିଏ ଜାଣିଲା ଉପରବାଲା କାଲି ଆମ ପାଇଁ କ'ଣ ରଖିଛି? କାନ୍ଦେନି, ଚାଲ ଆ।
ପାୟଲ, ପାହାନ୍ତିଆ 5ଟାରେ କିଏ ବାହା ହୁଏ?
ଆମ କେସ୍ଟା ପୁରା ସ୍ପେଶାଲ ନା।
କେମିତି?
ଶୁଣ, ମୁଁ ଘରୁ ଲୁଚିକି ପଳେଇ ଆସିଛି, ଆଉ ଆମ ଘର ଲୋକଙ୍କ ହାତ ବହୁତ ଲମ୍ବା। ତାପରେ ମୁଁ ଗୋଟେ ଚୋରକୁ ବାହା ହେଉଛି। ବରଯାତ୍ରୀରେ ସବୁ ଚୋରମାନେ ହିଁ ଆସିବେ ନା, ସେଇଥିପାଇଁ ଏଇଟା ବହୁତ ସ୍ପେଶାଲ।
ମତେ କ'ଣ ଲାଗୁଛି କହିଲ, ମୁଁ ଗୋଟେ ମେଣ୍ଢା ଆଉ ଯାଉଛି ଛେଦ ପଡ଼ିବାକୁ।
ବାହାଘର ମାନେଟା କ'ଣ କି?
ରିଙ୍କୁ ଭାଇ, ମୁଁ ଆଜି ତମକୁ ଯେତିକି ଅଭିଶାପ ଦଉଛି ନା, ଜୀବନ ସାରା କାହାକୁ ବି ସେତିକି ଅଭିଶାପ ଦେଇନି। ତମର କେବେ ବି ଭଲ ହବନି। ଆଉ ତମେ ମୋର ଆଜି ଯୋଉ ଦଶା କରିଛ, ସେ ଦଶା ମୁଁ ଯଦି ତମର ନ କରିଛି, ତାହେଲେ ମୋ ନାଁରେ ଗୋଟେ କୁତ୍ତା ପାଳିବ। ହଁ।
ବଣ୍ଟି ନା ସନି, କୋଉ ନାଁରେ ସେ କୁତ୍ତାକୁ ଡାକିବି?
କୁଆଡ଼େ ଯାଇଥିଲ ଜାଣିଛ? ମତେ ବହୁତ ଡର ମାରିଲା, ମୁଁ ରାତି ସାରା ଶୋଇନି।
ସଲୋନୀ, ମୁଁ ମିଲି ନୁହେଁ, ସିଏ ମିଲି।
ମୁଁ ଜାଣିଛି। ମୋର ନା ତମ କଥା ବହୁତ ମନେ ପଡ଼ିଲା। ବାପା ଯେତେବେଳେ ତତେ ମୋଠୁ ବେଶୀ ଭଲ ପାଉଛନ୍ତି, ମତେ ରାଗ ଲାଗୁଛି। ସେ ମତେ ଆଉ ନିତାକୁ ବେଶୀ ଭଲ ପାଇବା ଦରକାର ନା।
ଯାହା ହଉ, ଆଜି ଜଣକୁ ତ ଖୁସି କରିପାରିଲି।
ପାୟଲ, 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 ଏମିତି କରନ୍ତିନି। ଏସବୁ ହେଉଛି ଅସାମାଜିକ ଲୋକଙ୍କ କାମ। ଆରେ ତମେ ହଉଛ ଭଲ ଘରର ଝିଅ, ବଡ଼ ଘରର ଝିଅ। ଆରେ ତମର ଏଇଟା କ'ଣ ତମ ସଂସ୍କାର? ପ୍ଲିଜ୍ ମୋତେ ଛାଡ଼ିଦିଅ। ଆରେ ତମେ ତ ପାଠ ସାଠ ପଢ଼ିଛ, ତମେ ଜାଣିଥିବ କୋଉ ପୁଅ କ'ଣ, କୋଉ ଝିଅ କ'ଣ, କୋଉ ପୁଅକୁ ଉଠେଇ ନେବାଟା।
ଚୁପ୍ ହେଇକି ବସିବ ନା ମୁଁ ଥାନାକୁ ନେଇକି ଯିବି?
ଆରେ ଛାଡ଼ ମୋତେ।
ଶୁଣ, ତମ ବାପା ମା ଯଦି କରଣ ଭଳି ଗୋଟେ ଥାର୍ଡ ଗ୍ରେଡ୍ ଲୋକ ତମେ ବାଛିଥାନ୍ତେ ନା, ତାହେଲେ ତମେ ବୁଝିଥାନ୍ତ ମୁଁ ଏମିତି କାହିଁକି କରୁଛି। ତମେ ନିଜକୁ ତମେ ବହୁତ ସ୍ମାର୍ଟ ବୋଲି ଭାବନି, କେବଳ ବାହାଘରରୁ ବଞ୍ଚିବା ପାଇଁ ଏମିତି କରୁଛି, କାରଣ ତମେ ମାତ୍ର ଗୋଟିଏ ବୋଲି ଅପସନ୍, ବୁଝିଲ? ନିଜକୁ ହିରୋ ଦେଖେଇବା କିଛି ଦରକାର ନାହିଁ, ଚୁପଚାପ ବସ।
ମିଲି, ତୁ ଟିକେ ଶୋଇପଡ଼ୁନୁ, ରାତି ଅନିଦ୍ରା ହେଇଛୁ, ଦେହ ଖରାପ ହବନି ନା?
ନା, ମୁଁ ଶୋଇପଡ଼ିଲେ ସନି ଆଉ ପାୟଲଙ୍କ ପାଖରେ କିଏ ଠିଆ ହବ? ଆଜି ଦିନଟା ସେ ଦି ଜଣଙ୍କ ପାଇଁ ବହୁତ କଷ୍ଟର ଦିନ।
ବୁଝିପାରୁନି ସେମାନଙ୍କ ପାଇଁ କ'ଣ କରିପାରିବି।
ଆରେ ଆଉ କିଛି କରିବା ଦରକାର ନାହିଁ।
କାଇଁ?
ଆରେ ସନି ଥିଲେ ସିନା ତା କଥା କିଛି ଗୋଟେ ଭାବିବା, କିଛି ଗୋଟେ କରିବା। ସନି ତ ଫେରାର।
କ'ଣ?
ହଁ।
ଏବେ କ'ଣ ହବ?
ସେ ଛାଡ଼ିକି ଯାଇନି, ଭାଗିକି ଯାଇଛି।
ଆରେ ଦିଟା ଯାକ ସେ ଏକା କଥା।
ଏକା କଥା ନୁହଁ, ଏକୁଟିଆ ଗଲେ ଛାଡ଼ିକି ଗଲା, ମିଶିକି ଗଲେ ସନି ମିଶିକି ଯାଇଛି। ସନି ଆଉ ପାୟଲ ପଳେଇଛନ୍ତି।
କେତେବେଳୁ ଗଲେଣି?
କାଲି ରାତିରୁ ଗଲେଣି, ବାହା ସାରିଥିବେ।
କ'ଣ?